କଂଗ୍ରେସର ଭବିଷ୍ୟତ ରାହୁଲ ଗାନ୍ଧୀ। ଗାନ୍ଧୀ ପରିବାରର ସେ ହେଉଛନ୍ତି ଦାୟାଦ। ହେଲେ ବାରମ୍ବାର ଅଧାରୁ ଛାଡ଼ିଥିଲେ ପାଠ। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାରର ସେ ଦାୟାଦ। କଂଗ୍ରେସକୁ ପୁଣି ସଜାଡ଼ିବାକୁ ସେ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଯାତ୍ରା। ତେବେ ତାଙ୍କ ଦକ୍ଷତା ଆଉ ନେତୃତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠେ। କେହି କେହି କୁହନ୍ତି, ଏଇ ଯାଏଁ ଯାଇନି ରାହୁଲଙ୍କର ପିଲାଳିଆମି। ବିରୋଧୀ ତାଙ୍କୁ ପପୁ ଡାକନ୍ତି। ହେଲେ ବେଶୀ ପାଠ ପଢ଼ିଛନ୍ତି ସେ। କିନ୍ତୁ ଅନେକ ଥର ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ଏପରିକି ପଢ଼ିବା ପାଇଁ ବଦଳାଇବାକୁ ପଡ଼ିଛି ନିଜ ନାଁ। 1970 ମସିହାରେ ଜନ୍ମଗ୍ରହଣ କରିଥିଲେ ରାହୁଲ। ମା ସୋନିଆ ଏବଂ ବାପା ରାଜୀବ ଗାନ୍ଧୀଙ୍କର ସେ ହେଉଛନ୍ତି ଏକମାତ୍ର ପୁଅ। ଦିଲ୍ଲୀ ମଦନ ସ୍କୁଲରେ ପ୍ରଥମେ ନାଁ ଲେଖାଇଥିଲେ। ଏହାପରେ ଡୁନ୍ ସ୍କୁଲରେ ସେ କରିଥିଲେ ଆଡମିସନ। ପିତା ରାଜୀବ ଗାନ୍ଧୀ ମଧ୍ୟ ଏହି ସ୍କୁଲରେ ପଢ଼ିଥିଲେ ପାଠ। ତେବେ 1984ରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ତାଙ୍କୁ ଘରେ ରହି ପଢ଼ିବାକୁ ପଡ଼ିଥିଲା। ବନ୍ଦ ହୋଇଯାଇଥିଲା ସ୍କୁଲ ଯିବା। ତେବେ ପୁଣି 1989 ମସିହାରେ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରେ ରାହୁଲ ନାଁ ଲେଖାଇଥିଲେ। ଏଠାରେ ମଧ୍ୟ କଣ୍ଟା ସାଜିଥିଲା ସୁରକ୍ଷା ସମସ୍ୟା। ତାଙ୍କ ଜୀବନ ପ୍ରତି ଥିଲା ବିପଦ। ପାଠ ପଢ଼ିବାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ତାଙ୍କ ସୁରକ୍ଷା। ଫଳରେ ପୁଣି ବାଧ୍ୟ ହୋଇ ଅଧାରୁ ପାଠ ପଢ଼ା ସେ ଛାଡ଼ିଥିଲେ ଆଉ ଚାଲି ଯାଇଥିଲେ ବିଦେଶ। ଆମେରିକାର ଏକ ସ୍କୁଲରେ ନାଁ ଲେଖାଇଥିଲେ। ଆମେରିକାର ପ୍ରସିଦ୍ଧ ହାର୍ଭାର୍ଡ କଲେଜରେ ଆଡମିସନ କରିଥିଲେ ରାହୁଲ। ସେତେବେଳେ ଚାଲିଥିଲା 1990 ମସିହା। ଏହାର ଠିକ୍ ବର୍ଷେ ପରେ ପିତା ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଆଉ ସୁରକ୍ଷା କାରଣରୁ ଏଠାରେ ମଧ୍ୟ ପାଠରେ ବ୍ରେକ୍ ଲାଗିଥିଲା। ଆମେରିକାର ଏକ ଘରେ ସେ ରହୁଥିଲେ। ବାହାରକୁ ବାହାରିବା ପାଇଁ ଅନୁମତି ନଥିଲା। ତାଙ୍କୁ ଘେରି ରହୁଥିଲେ ସୁରକ୍ଷାକର୍ମୀ। ହାର୍ଭାର୍ଡ ଛାଡ଼ିବା ପରେ 1991ରୁ 94 ଯାଏଁ ରୋଲେନ୍ସ କଲେଜରେ ପାଠ ପଢ଼ିଥିଲେ ରାହୁଲ। ଏଠାରୁ ସେ ପୂରଣ କରିଥିଲେ ଆର୍ଟ୍ସ ଗ୍ରାଜୁଏସନ। ଶେଷରେ ଟ୍ରିନିଟି କଲେଜରେ ସେ ହାସଲ କରିଥିଲେ ଏମ୍ଫିଲ୍ ଡିଗ୍ରୀ। କିନ୍ତୁ ରେଗୁଲାର କ୍ଲାସ୍ ଯାଉନଥିଲେ କଂଗ୍ରେସର ଏହି ଯୁବରାଜ। କେବଳ ପରୀକ୍ଷା ସମୟରେ ଯିବାକୁ ପଡୁଥିଲା କଲେଜ। ସବୁଠାରୁ ଖାସ୍ କଥା ହେଲା, ଗ୍ରାଜୁଏସନ ପରେ ଲଣ୍ଡନ ମନିଟର ଗ୍ରୁପରେ ସେ କାମ କରିଥିଲେ। ହେଲେ ଲୁଚେଇବାକୁ ପଡ଼ିଥିଲା ନିଜ ନାମ। ସୁରକ୍ଷା କାରଣରୁ ତାଙ୍କ ନାଁ ଥିଲା ରାଉଲ ଭିନ୍ସି, ଯାହା ପରବର୍ତ୍ତୀ ସମୟରେ ଅନେକ ମିଡିଆ ରିପୋର୍ଟରୁ ଜଣାପଡ଼ିଥିଲା। ରାହୁଲ ମଧ୍ୟ ଅନେକ ଥର ସାକ୍ଷାତକାରରେ ଏହି କଥା କହିସାରିଛନ୍ତି। Bureau report, Kalinga Today Live.